Welcome them by offering flower bouquet. I would like to
Gajapati a king without କିଙ୍ଗଡମ୍ର ଉନ୍ମୋଚନ ହେଲା। ମୁଖ୍ୟମନ୍ତ୍ରୀ ଏ ପୁସ୍ତକକୁ ଲଞ୍ଚ କଲେ। ଏହି ବହିଟି ମୁଁ ଗଜପତି ଟ୍ରାଡ଼ିସନ୍, ଗଜପତି ହିଷ୍ଟ୍ରି ଏବଂ ଗଜପତି ସଂସ୍କୃତି ଉପରେ ଲେଖିଛି ଏବଂ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ଗଜପତିଙ୍କ ପର୍ଯ୍ୟନ୍ତ ଏ ବିଷୟରେ ବହିଟିରେ ଅଛି। ଏବଂ ଏହି ବହିରେ ମୁଁ ଆମ ଓଡ଼ିଶାର ଇତିହାସ, ଓଡ଼ିଶାର ସାଂସ୍କୃତିକ ଇତିହାସ, ଯେଉଁଟାକି ଗଜପତିଙ୍କ ସହିତ ମାନେ ବହୁତ ମାନେ ଜଡ଼ିତ, ତା ବିଷୟରେ ମୁଁ ଲେଖିଛି। ଏବଂ ମୁଁ ଆଶା କରୁଛି ଏ ପୁସ୍ତକଟି ବହୁତ ଉପାଦେୟ ହେବ ଏବଂ ପାଠକମାନେ ପଢ଼ିଲେ ଓଡ଼ିଶା ହିଷ୍ଟ୍ରି ଉପରେ ସେମାନେ ବିଶେଷ କିଛି ଜାଣିପାରିବେ। ଏ ଗଜପତି ଏ କିଙ୍ଗ ୱିଦାଉଟ୍ କିଙ୍ଗଡମ୍ ଏ ନାଁଟି ବାସ୍ତବିକ ଭାବରେ ଏଇଟା ହେଉଛି ଠିକ୍ କଥା। କାରଣ ଆପଣ ଦେଖନ୍ତୁ, ଗଙ୍ଗବଂଶର ଚୋଡ଼ଗଙ୍ଗ ଦେବ ଠାରୁ ଆରମ୍ଭ କରି ତାପରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ, ଏମାନଙ୍କର ମାନେ ଏମାନେ କେବେ ନିଜକୁ କେବେ ରାଜା ଭାବିନଥିଲେ। ସେମାନେ ସବୁବେଳେ ଜଗନ୍ନାଥଙ୍କୁ ଏ ଦେଶର ରାଜା ବା ରାଷ୍ଟ୍ରଦେବତା ବୋଲି ଭାବିଥିଲେ। ଏବଂ ଅନଙ୍ଗ ଭୀମଦେବ ସିଏ ନିଜକୁ ଭାବିଥିଲେ, ସିଏ ନିଜକୁ ଟ୍ରିଟ୍ କରୁଥିଲେ ରାଉତ ବା ତାଙ୍କର ଡେପୁଟି ବା ତାଙ୍କର ଭାସେଲ। ଏବଂ ଗଜପତି ହେଉଛନ୍ତି ଗଜପତି ସରି ମାନେ ଜଗନ୍ନାଥଙ୍କୁ ସିଏ ସୁପ୍ରିମ ସଭରେନ୍ ବୋଲି ଟ୍ରିଟ୍ କରୁଥିଲେ। ଏବଂ ଗଜପତି ତାଙ୍କର କିଙ୍ଗଡମ୍କୁ ସିଏ କହୁଥିଲେ ପୁରୁଷୋତ୍ତମ ସାମ୍ରାଜ୍ୟ। କପିଳେନ୍ଦ୍ର ଦେବ ସେ ନିଜକୁ ସେବକ ଭାବେ ଭାବିଥିଲେ ଏବଂ ଗଜପତି ଜଗନ୍ନାଥଙ୍କୁ ସେ ରାଷ୍ଟ୍ରଦେବତା ବୋଲି ସିଏ ମାନୁଥିଲେ। ଏବଂ ସେ ଯେଉଁ କନସେପ୍ଟ ବା ଆଦ୍ୟ ସେବକ ସେଇଠୁ ଆସିଲା। ଏବଂ ଗଜପତି ଏବଂ ଜଗନ୍ନାଥଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ରିଚୁଆଲ୍ ଆସୋସିଏସନ୍, ସେଇଟା କପିଳେନ୍ଦ୍ର ମାନେ ଦେବ ଗଙ୍ଗଦେବ ଗଙ୍ଗବଂଶୀୟ ମାନେ ଗଜପତିଙ୍କ ଠାରୁ ଆରମ୍ଭ ହୋଇଥିଲା। ତେଣୁ କେବେ ହେଲେ ସେମାନେ ଭାବିନଥିଲେ ଯେ ସେମାନେ ରାଜା। ସେମାନେ ସବୁବେଳେ ଭାବୁଥିଲେ ଯେ ଏ ରାଜ୍ୟର ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ।
With great historical and religious significance, now we are all set to listen.
Reputed. I truly believe that Konark, it has been in the business of publishing. Corporate sector work with such an absolute conviction.